ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଯଦି ଆପଣମାନେ ମଧ୍ୟ 10th pass କରିଛନ୍ତି କିମ୍ବା +2 ପାସ୍ କରିଛନ୍ତି, +3 କରିଛନ୍ତି, PG କରିଛନ୍ତି, ITI କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, କିଛି ବି କ୍ୱାଲିଫିକେସନ୍ ରହିଛି ଏବଂ 15 ବର୍ଷରୁ 45 ବର୍ଷ ଭିତରେ ଅଛନ୍ତି, ତାହେଲେ ଭାରତ ସରକାରଙ୍କ ତରଫରୁ ମିଳିପାରିବ ପ୍ରତି ମାସ 8,000 ଟଙ୍କା। କେଉଁମାନେ ଯୋଗ୍ୟ ରହିଛନ୍ତି, ଏ ଯୋଜନାରେ କ'ଣ ରହିଥାଏ, କେଉଁ କେଉଁ ସହାୟତା ମିଳିବ, ଚାକିରି ମିଳିବ କି ନାହିଁ, ତା ସହିତ ଏଥିରେ କ'ଣ ସବୁ ବେନିଫିଟ୍ ରହିଥାଏ ଏବଂ କେମିତି ଆପ୍ଲାଏ କରିବେ, ସବୁକିଛି ଆମେ ଡିଟେଲରେ ଆଲୋଚନା କରିବା। ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, PMKVY କୁହାଯାଇଥାଏ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଯେଉଁଟାକି 15 ଜୁଲାଇ 2015ରେ ଆରମ୍ଭ କରାଯାଇଥିଲା ଏବଂ ଏବେ ତାର PMKVY 4.0 version launch ହେବା ପାଇଁ ଯାଉଛି। ତ 4.0 ଭର୍ଜନରେ ନୂଆ କ'ଣ ରହିଛି, ତା ସହିତ କ'ଣ ସବୁ ନୂଆ ଫିଚର ରହିଛି, ଏଥିରେ କ'ଣ କରାଯାଇଥାଏ ପିଲାମାନଙ୍କ ପାଇଁ, ଯେଉଁ ଯୁବପିଢ଼ିମାନଙ୍କ ପାଇଁ, ଆମର ଯେଉଁ ବେକାରୀ ସମସ୍ୟା ରହିଛି, ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ତ ଏହି ପଦକ୍ଷେପରେ କେତେ ଦୂର ବେକାରୀ ସମସ୍ୟା ଆମର ଦୂର ହେଇପାରୁଛି, ପିଲାମାନେ କେତେ ଦୂର ଲାଭ ପାଇପାରୁଛନ୍ତି, କ'ଣ ସବୁ ଲାଭ ଯୋଗାଇ ଦେଇଛନ୍ତି ଭାରତ ସରକାର, ସେଇଟା ଆମେ ଭଲ ଭାବରେ ଦେଖିନେବା। PMKVY 4.0, ଠିକ୍ ଅଛି, 2015 15 ଜୁଲାଇରେ ଆରମ୍ଭ କରାଯାଇଥିଲା, କିନ୍ତୁ ଏବେ ତାର 4.0 ଭର୍ଜନଟା ଆରମ୍ଭ ହେବା ପାଇଁ ଯାଉଛି। National Skill Development Corporation ଦ୍ୱାରା ଆର ଯାହା ବି ସବୁ ମ୍ୟାନେଜମେଣ୍ଟ ରହିଲା, ମାନେ ଏ ଯେଉଁ ଯୋଜନା ରହିଲା, ସବୁକିଛିକୁ କିଏ ମ୍ୟାନେଜ କରିଥାଏ? National Skill Development Corporation manage କରିଥାଏ। ଏବଂ ଏଥିରେ ତିନିଟା ଷ୍ଟେପ୍ରେ କ'ଣ କରାଯାଇଥାଏ? ପିଲାମାନଙ୍କର ସ୍କିଲ୍କୁ ଡେଭଲପ୍ କରାଯାଇଥାଏ। ଯେମିତିକି ଧରିନିଅ ଗୋଟେ କ୍ୟାଣ୍ଡିଡେଟ୍ କ'ଣ ଚାହୁଁଛି? କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛି କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଏବେ ଆମର ବହୁତ ଅଧିକା ଚାଲୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କିଛି ଶିଖିବା ପାଇଁ ଯାଉଛି। ପିଲାମାନେ କୋର୍ସ ପରଚେସ୍ କରିକି କିମ୍ବା କେଉଁ ବି ଅନଲାଇନ୍ କୋର୍ସ ହେଇଗଲା, ଅଫଲାଇନ୍ କୋର୍ସ ହେଇଗଲା, ସେସବୁରୁ ଜଏନ୍ ହେଇକି ଏସବୁ ଶିଖୁଛନ୍ତି। ଡ୍ରୋନ୍ ହେଇଗଲା, ସ୍ପୋକେନ୍ ଇଂଲିଶ ହେଇଗଲା, ଯେଉଁ ଏଇସବୁ ସ୍କିଲ୍ ରହିଲା, ବହୁତ ସାରା ସ୍କିଲ୍ ରହିଛି। ଏବଂ ଏଥିରେ ଆମର 36ଟି ରାଜ୍ୟ ସହିତ ୟୁନିୟନ ଟେରିଟୋରିକୁ ସାମିଲ କରାଯାଇଛି। ତା ସହିତ 738ଟା ଜିଲ୍ଲା ରହିଛି, ଯେଉଁ ଭିତରେ କି ଆମ ରାଜ୍ୟ ଓଡ଼ିଶା ମଧ୍ୟ ରହିଛି ଏବଂ ଓଡ଼ିଶାର 30ଟା ଯାକ ଜିଲ୍ଲା ରହିଛି। ଆପଣ ଓଡ଼ିଶାର କୌଣସି ବି ଜିଲ୍ଲାରୁ ହେଇଥାନ୍ତୁ, ତାହେଲେ ଆପଣ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଭାଗ ନେଇପାରିବେ ଏବଂ ପ୍ରତି ମାସ ଆପଣଙ୍କୁ ମଧ୍ୟ ମିଳିପାରିବ 8,000 ଟଙ୍କା। ତାଠାରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ରହିଲା। ସ୍କିଲ୍ ଉପରେ ଏଇଠି କ'ଣ ରହିଛି? ଯେମିତିକି ଏବେ ପର୍ଯ୍ୟନ୍ତ 16 ନିୟୁତ, ମାନେ ପାଖାପାଖି 6 କୋଟି ଜଣ ପିଲାମାନେ ଏଥିରେ ଏନରୋଲ୍ କରିକି ସ୍କିଲ୍ ଯାହା ବି ରହିଛି, ମାନେ ଆପଣ ନିଜ ଆକର୍ଡ଼ିଂ ଯାହା ବି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ନିଜ କ୍ୱାଲିଫିକେସନକୁ ନେଇକି ଯେଉଁ ବି ସ୍କିଲ୍ ଶିଖିବା ପାଇଁ ଚାହୁଁଛନ୍ତି, ଫ୍ରିରେ ଶିଖିପାରିବେ। ତା ସହିତ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରତି ମାସ 8,000 ଟଙ୍କାର ଷ୍ଟାଇପେଣ୍ଡ ବି ଦିଆଯିବ ଏବଂ 43% ଏଇଠି, ମାନେ ସେମିତି କିଛି କନଫର୍ମ ନାହିଁ ଯେ ଆପଣ ସ୍କିଲ୍ଟା ଶିଖିଲେ, ମାନେ ଟ୍ରେନିଂଟା ନେଲା ପରେ ଆପଣଙ୍କୁ ଚାକିରି ଯୋଗାଇ ଦିଆଯିବ, ସେମିତି 100% ଗ୍ୟାରେଣ୍ଟି ନାହିଁ। ତାପରେ ବି 43% ପିଲାମାନେ ପ୍ଲେସମେଣ୍ଟ ପାଇସାରିଛନ୍ତି ଏଥିରେ ଏନରୋଲ୍ କରିକି। ଆଉ ସୁବିଧା କ'ଣ ମିଳିଥାଏ ଏଥିରେ? ଆପଣମାନଙ୍କୁ ଅନଲାଇନ୍ ସହାୟତା ମିଳିଯାଇଥାଏ। ତା ସହିତ ଯେମିତିକି ଆମର ନିଯୁକ୍ତି ମେଳା ହେଲା, ନିଯୁକ୍ତି ମେଳାରେ ପାର୍ଟିସିପେଟ୍ କରିପାରିଥାନ୍ତି। ଡକ୍ୟୁମେଣ୍ଟ, ଗୋଟେ ସାର୍ଟିଫିକେଟ୍ ଆପଣମାନଙ୍କୁ ଦିଆଯାଇଥାଏ, ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ଦିଆଯାଇଥାଏ, ଯେଉଁ ସାର୍ଟିଫିକେଟ୍କୁ ନେଇକି ଆପଣମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ଯେଉଁମାନେ ବି ବିଜନେସ୍ ଉପରେ ଶିଖିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଉପରେ ମଧ୍ୟ ସ୍କିଲ୍ ଆପଣ ଶିଖିପାରିବେ, ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାକିରି ଉପରେ ଯେଉଁ ବି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାକୁ ନେଇକି ସ୍କିଲ୍ ଏଇଠି ଶିଖିପାରିବେ। ଯେଉଁମାନଙ୍କର ଆଗରୁ ଜବ୍ରେ ଏକ୍ସପିରିଏନ୍ସ ରହିଛି, ଆଗରୁ ଚାକିରି କରିଛନ୍ତି, କିନ୍ତୁ ତାକୁ ନେଇକି କିଛି ବି ସାର୍ଟିଫିକେଟ୍ ନାହିଁ, ଯେମିତିକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆମକୁ ମଗାଯାଇଥାଏ କୌଣସି ବି ଚାକିରି କରିବା ପାଇଁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ ଏଇଠି ଆପଣ ଏନରୋଲ୍ କରିକି ସ୍କିଲ୍ ଇଣ୍ଡିଆରେ କ'ଣ କରିପାରିବେ? ସାର୍ଟିଫିକେଟ୍ ପାଇପାରିବେ, ଯେଉଁଥିରେ କି ଆପଣ ଆଗକୁ ଚାକିରି କରିପାରିବେ। ନିଯୁକ୍ତି ମେଳାରେ ସମସ୍ତେ ଦେଖୁଥିବ, ନିଯୁକ୍ତି ମେଳାରେ ଆମର ବହୁତ ନିଯୁକ୍ତି ମଧ୍ୟ ଦିଆଯାଉଛି ବହୁତ ଜଣକୁ। ସେଇ ନିଯୁକ୍ତି ମେଳାରେ ମଧ୍ୟ ଆପଣ ସାମିଲ ହେଇପାରିବେ, ଯଦି ସ୍କିଲ୍ ଇଣ୍ଡିଆର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଛି, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅନ୍ତର୍ଗତରେ ଆସୁଛି। ତ ଏଥିରେ ତିନିଟା ପର୍ଯ୍ୟାୟରେ ହେଇଥାଏ। କ'ଣ କ'ଣ? ଫାର୍ଷ୍ଟ ଆସିଲା STT। STT ମାନେ କ'ଣ? Short term training. Short term ଟ୍ରେନିଂରେ ଯେଉଁମାନେ କିଛି ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର କିଛି ବି ନଲେଜ ନାହିଁ ସେ ଉପରେ, କିଛି ଗୋଟେ ନୂଆ ଜିନିଷ ବିଷୟରେ ଶିଖିବା ପାଇଁ ଚାହୁଁଛନ୍ତି, ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ STTରେ ଆପଣ କ'ଣ କରିପାରିବେ? ଏଇଠି ସ୍କିଲ୍ଟାକୁ ଶିଖିପାରିବେ। STT ପାଇଁ ଆପଣ ଆପ୍ଲାଏ କରିପାରିବେ। ସେକେଣ୍ଡରେ ଆସିଲା ST, ଯେଉଁଟାକି ଆମର ସ୍ପେଶିଆଲ ଟ୍ରେନିଂ ରହିଥାଏ।
ସ୍ପେଶାଲ ଟ୍ରେନିଂରେ କ'ଣ ହୁଏ? ଧରିନିଅ କୌଣସି ବି ଗୋଟେ କ୍ଲାସ୍ ତୁମମାନେ ପଢ଼ିଛ, 10th ହେଇଗଲା କିମ୍ବା +2 ହେଇଗଲା କିମ୍ବା IT ହେଇଗଲା, ଡିପ୍ଲୋମା ହେଇଗଲା, ତୁମମାନଙ୍କୁ କିଛି ବି ଶିଖିବାର ଅଛି, ଯେମିତିକି ହସ୍ପିଟାଲିଟି ଶିଖିବାର ଅଛି କିମ୍ବା IT related କିଛି ବି ଶିଖିବାର ଅଛି, ଡ୍ରୋନ୍ ଉପରେ ଶିଖିବାର ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, ତାପରେ ଆମର ଯେତିକି ବି ଇଲେକ୍ଟ୍ରୋନିକ୍ସ ହେଇଗଲା, କନଷ୍ଟ୍ରକ୍ସନ୍ ହେଇଗଲା, ଟେଲିକମ୍ ହେଇଗଲା, ତା ସହିତ ଅଦର ଯେତିକି ବି ସଫ୍ଟ ସ୍କିଲ୍ ରହିଛି ଏବଂ ଡ୍ରୋନ୍କୁ ନେଇକି ହେଇଗଲା, ତାପରେ ସ୍ପୋକେନ୍ ଇଂଲିଶ ହେଇଗଲା, ପ୍ରିଣ୍ଟିଂକୁ ନେଇକି ହେଇଗଲା, କିଛି ବି ଆପଣମାନେ ଏଇଠି ଶିଖିପାରିବେ। ତ ନିଜର କ୍ୱାଲିଫିକେସନକୁ ନେଇକି ଯାହା ବି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ବି କୋର୍ସ ଉପରେ ଆପଣ ସ୍କିଲ୍ଟା ଫ୍ରିରେ ଶିଖିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତି ମାସ 8,000 ଟଙ୍କା ଷ୍ଟାଇପେଣ୍ଡ ବି ଦିଆଯିବ, ତ ତା ହିସାବରେ ଆପଣମାନେ ନିଜର ଚଏସ୍ରେ ନିଜେ ଗୋଟେ କୋର୍ସକୁ ସିଲେକ୍ଟ କରିପାରିବେ ଏବଂ ସେ କୋର୍ସରେ ଆପଣମାନେ ଟ୍ରେନିଂ ଏଇଠି ନେଇପାରିବେ। ଏବଂ ଆ ପାଇଁ ବୟସ ସୀମା କ'ଣ ଦରକାର? 15ରୁ 45 ବର୍ଷ। ଡକ୍ୟୁମେଣ୍ଟ କ'ଣ ଦରକାର, କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ କହିଦେବି। ତ ଯେଉଁମାନେ ବି 15 ବର୍ଷରୁ 45 ବର୍ଷ ଭିତରେ ଅଛନ୍ତି, ସେମାନେ ସ୍ପେଶାଲ ଟ୍ରେନିଂ ପାଇଁ ଏନରୋଲ୍ କରିପାରିବେ, ମାନେ ସ୍ପେଶାଲ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ, ସ୍ପେଶାଲ ଟ୍ରେନିଂରେ ସ୍କିଲ୍ଟା ଶିଖିପାରିବେ। ନେକ୍ସଟ ତାପରେ 3 ନମ୍ବର ଆସିଲା RPL। RPL ମାନେ କ'ଣ? Recognition of prior learning. Recognition of prior learning ମାନେ କ'ଣ? ଯେଉଁମାନେ ଏକ୍ସପିରିଏନ୍ସଡ ଅଛନ୍ତି, ମାନେ ଯେଉଁମାନେ ଏବେ ଜବ୍ରେ ଅଛନ୍ତି କିମ୍ବା କୌଣସି ବି ଚାକିରିର ସେମାନଙ୍କ ପାଖରେ ନଲେଜ ଅଛି, ଆଗରୁ ଚାକିରି କରିଛନ୍ତି, ନିଜର ଯୋଗ୍ୟତା ଅଛି, ଏକ୍ସପିରିଏନ୍ସ ଅଛି, କିନ୍ତୁ ସେମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ତ ସେମାନେ କ'ଣ କରିପାରିବେ? RPL ଭାବରେ ଏନରୋଲ୍ କରିପାରିବେ ଏବଂ ଏନରୋଲ୍ କରିକି ସ୍କିଲ୍ଟା ଶିଖିପାରିବେ। ଯେଉଁ ବି ଫିଲ୍ଡରେ ସେମାନଙ୍କ ନଲେଜ ଅଛି, ଆଗରୁ ଜବ୍ ଏକ୍ସପିରିଏନ୍ସ ଅଛି, ସେ ଫିଲ୍ଡରେ ସେମାନେ ସ୍କିଲ୍ ଇଣ୍ଡିଆରେ ସ୍କିଲ୍ଟା ଶିଖିପାରିବେ ଏବଂ ତା ସହିତ ସାର୍ଟିଫିକେଟ୍ ମିଳିବା ପରେ ସେମାନେ ପର୍ଟିକୁଲାର ଯେଉଁ ବି କମ୍ପାନୀରେ ହେଇଗଲା, ଯେଉଁ ବି ଫିଲ୍ଡରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇଠିକି ସେମାନେ ଯାଇପାରିବେ। ଏବଂ ନିଯୁକ୍ତି ମେଳାକୁ ଆସିବା ପାଇଁ ଚାହୁଁଥିଲେ ମଧ୍ୟ ଏଇ ସାର୍ଟିଫିକେଟ୍କୁ ନେଇକି ନିଯୁକ୍ତି ମେଳାରେ ମଧ୍ୟ ଆସିବାର ସେଇଠି ବେନିଫିଟ୍ ମିଳିଥାଏ, ମାନେ ଆପଣ ଯୋଗ୍ୟ ହେଇପାରିଥାନ୍ତି ନିଯୁକ୍ତି ମେଳାରେ ଭାଗ ନେବା ପାଇଁ। ତ ଯେଉଁମାନେ ବି RPL ପାଇଁ ଏନରୋଲ୍ କରିବେ, ସେମାନଙ୍କର ବୟସ ସୀମା କେତେ ଦରକାର? 18ରୁ 59। ଯେଉଁମାନେ 18ରୁ 59 ବର୍ଷ ଭିତରେ ଅଛନ୍ତି, RPLରେ କରିପାରିବେ। ଯଦି ପୁରା ଫ୍ରେସର ଅଛନ୍ତି ଏବଂ କୌଣସି ବି ସ୍କିଲ୍ରେ, ପର୍ଟିକୁଲାର ଗୋଟେ ସ୍କିଲ୍ ଉପରେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସ୍ପେଶାଲ ଟ୍ରେନିଂରେ ଏନରୋଲ୍ କରିପାରିବେ। 15ରୁ 45 ବର୍ଷ ରହିଲା ବୟସ ସୀମା। ତ ଏଇ ତିନୋଟି ପ୍ରୋସେସ୍ରେ କ'ଣ କରାଯାଇଥାଏ? ସ୍କିଲ୍ ଇଣ୍ଡିଆରେ ସ୍କିଲ୍ ଯୋଗାଇ ଦିଆଯାଇଥାଏ ଏବଂ କାହା ଦ୍ୱାରା ମ୍ୟାନେଜ୍ କରାଯାଇଥାଏ? ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଦ୍ୱାରା ଆକୁ ମ୍ୟାନେଜ୍ କରାଯାଇଥାଏ। ତାହେଲେ କେମିତି ଟ୍ରେନିଂ ନେଇପାରିବେ? କିଛିଟା ଟ୍ରେନିଂ ଆମର ଅନଲାଇନ୍ ମୋଡ଼୍ରେ ରହିଥାଏ, ଯେଉଁଟାକି ଆପଣମାନେ ଘରେ ବସିକି କରିପାରିବେ। କିଛିଟା ଟ୍ରେନିଂ କୋର୍ସ ଅଫଲାଇନ୍ରେ ରହିଥାଏ। ବହୁତ ସାରା ଅଫଲାଇନ୍ ସେଣ୍ଟର ରହିଛି, ସେଇ ସବୁ ସେଣ୍ଟରରେ ଆପଣମାନେ ଅଫଲାଇନ୍ ମୋଡ଼୍ରେ ମଧ୍ୟ ସ୍କିଲ୍କୁ ନେଇପାରିବେ। ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ରେ ରହିଥାଏ ଏବଂ ପ୍ରତି ମାସ 8,000 ଟଙ୍କାର ଷ୍ଟାଇପେଣ୍ଡ ଏଇଠି ଦିଆଯାଇଥାଏ। କେମିତି ଆପ୍ଲାଏ କରିବେ? ଅନଲାଇନ୍ ମୋଡ଼୍ରେ ହିଁ ଆର ଆପ୍ଲିକେସନ୍ ରହିଥାଏ। PMKVY ଆର ଯେଉଁ ଅଫିସିଆଲ ୱେବସାଇଟ୍ ରହିଲା, www.skillindia, ଆମର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିବା ପରେ eKYC update ପାଇଁ ଅପସନ୍ ଆସିବ। ଆଇରିସ୍, ଫିଙ୍ଗରପ୍ରିଣ୍ଟ, OTP, ତିନିଟା ଅପସନ୍ ରହିଥିବ। ଆଇରିସ୍ ନେଇପାରିବେ, ଫିଙ୍ଗରପ୍ରିଣ୍ଟ ନେଇପାରିବେ, OTP ସାହାଯ୍ୟରେ ମଧ୍ୟ କରିପାରିବେ। eKYC update କରିସାରିବା ପରେ ଗୋଟେ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କ ସାମ୍ନାରେ ଆସିଯିବ ଏବଂ ଆପଣଙ୍କୁ ସେଇଠି ସିଲେକ୍ଟ କରିବା ପାଇଁ ପଡ଼ିବ ଯେ ଆପଣ ସ୍କିଲ୍ ଇଣ୍ଡିଆରେ ଯେଉଁ ସ୍କିଲ୍ ପ୍ରୋଗ୍ରାମ୍ ରହିଛି, ସେଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତ ଆପ୍ଲିକେସନ୍ ଫର୍ମ ସାମ୍ନାକୁ ଆସିବା ପରେ ଯାହା ବି ଜରୁରୀ ଡକ୍ୟୁମେଣ୍ଟ ରହିଲା, ଯେମିତିକି ଆପଣଙ୍କର ଆଧାର କାର୍ଡ଼, ତା ସହିତ ପରିଚୟ ପତ୍ର, ପରିଚୟ ପତ୍ରରେ ଆପଣ ନିଜର ଭୋଟର ID card କିମ୍ବା ରାସନ କାର୍ଡ଼କୁ ଦେଇପାରିବେ, ବ୍ୟାଙ୍କ ପାସବୁକ୍, ନିଜର ଯାହା ବି କ୍ୱାଲିଫିକେସନ୍ ରହିଛି ସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା ସହିତ ମାର୍କସିଟ୍ ମଧ୍ୟ ଦରକାର ପଡ଼ିବ। ନେକ୍ସଟ ରହିଲା ଆପଣଙ୍କର photo, recent colour passport size photo ଏବଂ ନିଜର ସିଗ୍ନେଚର। ବାସ୍, ଏତିକି ସବୁ ଡକ୍ୟୁମେଣ୍ଟକୁ ଦେଇକି ଆପଣମାନେ ସେଇଠି ନିଜର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ନିଜର ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ, ଯେଉଁ ମୋବାଇଲ ନମ୍ବରରେ କି ଆପଣ କଣ୍ଟାକ୍ଟ କରାଯାଇପାରିବ। ନିଜର valid mobile number, email ID ଦେଇକି ଆପଣମାନଙ୍କୁ ପୁରା ଫର୍ମଟାକୁ ଭଲ ଭାବରେ ଫିଲ୍ଅପ୍ କରିକି ସବମିଟ୍ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ନାଁଟା ସେଠି ଏନରୋଲ୍ ହେଇଯିବ ଏବଂ ଆପ୍ଲିକେସନ୍ ଆପଣଙ୍କର ସକ୍ସେସଫୁଲ୍ ରହିବ। ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଆପ୍ଲାଏ କରିପାରିବେ। ଏବଂ ଏଇଟା କ'ଣ? ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ। କେବଳ ଟ୍ରେନିଂ ହିଁ ଆପଣଙ୍କୁ ଦିଆଯିବ। ତାର ଯେତିକି ବି ଟାଇମ୍ ଲିମିଟ୍ ରହିଥିବ, ଯେଉଁ ବି ଟ୍ରେନିଂ ଆପଣ ସିଲେକ୍ଟ କରିବେ, ଯେଉଁ ବି କୋର୍ସକୁ ସିଲେକ୍ଟ କରିବେ, ସେଇ କୋର୍ସଟା ପର୍ଟିକୁଲାର ଯେତିକି ବି ଟାଇମ୍ ପିରିୟଡ଼ ପାଇଁ ରହିଥିବ, ସେତିକି ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଆପଣଙ୍କର କୋର୍ସ ରହିବ। କୋର୍ସ ଆପଣ କମ୍ପ୍ଲିଟ୍ କରିବେ। ଫ୍ରିରେ ଏଇଠି ତାଲିମ ଦିଆଯାଉଛି। ଫ୍ରିରେ ଆପଣ ଗୋଟିଏ ଟ୍ରେନିଂ ନେଇପାରିବେ। ଟ୍ରେନିଂ ନେବା ପରେ ସେଇ ଯେଉଁ ସାର୍ଟିଫିକେଟ୍ଟା ଆପଣମାନଙ୍କୁ ମିଳିବ, ତାର ଭ୍ୟାଲ୍ୟୁ ବହୁତ ଅଧିକା ରହିଥାଏ।
ସେଇ ସାର୍ଟିଫିକେଟ୍କୁ ନେଇକି ଆପଣ ଆଗକୁ କୌଣସି ବି ଜବ୍ ଅପରଚ୍ୟୁନିଟି ପାଇଁ ଟ୍ରାଏ କରିପାରିବେ। ମାନେ କେଉଁ ବି ଜବ୍ ଭ୍ୟାକେନ୍ସିକୁ ଯିବେ, ଆପଣଙ୍କ ପାଖରେ ଗୋଟେ ସେଇ ସ୍କିଲ୍କୁ ନେଇକି ଆପଣଙ୍କ ପାଖରେ ଗୋଟେ ସାର୍ଟିଫିକେଟ୍ ରହିଥିବ। ପର୍ଟିକୁଲାରଲି ଆପଣ କେଉଁ ବି ଜବ୍ କରିବା ପାଇଁ ଚାହୁଁଛନ୍ତି, କେଉଁ ବି ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇ କୋର୍ସଟା ଆପଣ ଶିଖିପାରିବେ। ଡିଜିଟାଲି କିଛି ବି କୋର୍ସ ଆପଣ ଶିଖିପାରିବେ। ତାପରେ ସେଇ ସାର୍ଟିଫିକେଟ୍କୁ ନେଇକି ଆପଣ ନିଯୁକ୍ତି ମେଳାରେ ମଧ୍ୟ ଯୋଗ ଦେଇପାରିବେ, ଯେଉଁଠି ମଧ୍ୟ ଆପଣ ନିଯୁକ୍ତି ପାଇବାର ଯୋଗ୍ୟତା ଆପଣଙ୍କ ପାଖରେ ରହିଥିବ। ତ ଭାରତ ସରକାରଙ୍କ ଦ୍ୱାରା ଏଇଟା ଆମର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ, ପିଲାମାନଙ୍କୁ ଫ୍ରିରେ ସ୍କିଲ୍ଟା ଯୋଗାଇ ଦେବା ପାଇଁ, ଯାହାଦ୍ୱାରା କି ସେମାନଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ କିମ୍ବା ସେମାନେ ଆତ୍ମନିର୍ଭର ହୋଇପାରିବେ। ଆତ୍ମନିର୍ଭର ମାନେ ନିଜର ବିଜନେସ୍କୁ ମଧ୍ୟ ଆରମ୍ଭ କରିପାରିବେ। ଏଇଠୁ ସ୍କିଲ୍ ଆପଣ ଶିଖିକି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ କିମ୍ବା ନିଯୁକ୍ତି ସୁଯୋଗକୁ ପାଇପାରିବେ। ତ ଇଏ ରହିଥିଲା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ତ ଯେଉଁମାନେ ବି ଏଥିରେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ସ୍କିଲ୍ ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଅନଲାଇନ୍ ମୋଡ଼୍ରେ ଘରେ ବସିକି ନିଜ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ଏଥିରେ ଆପଣ କୌଣସି ବି କାଷ୍ଟର ହେଇଥାନ୍ତୁ, ସବୁ କାଷ୍ଟ ପିଲାମାନଙ୍କ ପାଇଁ ରହିଛି, ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଆମର ଯେତିକି ପଛୁଆ ବର୍ଗ କିମ୍ବା ଆଦିବାସୀ ଅଞ୍ଚଳ କିମ୍ବା ଆମର ନକ୍ସଲ ପ୍ରଭାବିତ ଅଞ୍ଚଳର ଯେଉଁ ପିଲାମାନେ ରହିଥିବେ, ସେମାନଙ୍କୁ ଟିକେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଏବଂ ତା ସହିତ ଏଇଠି ଆପଣ ଫ୍ରିରେ ସ୍କିଲ୍ ଶିଖିପାରିବେ, ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ ଏବଂ ଦୁର୍ଘଟଣା ବୀମା ମଧ୍ୟ କରାଯାଇଥାଏ। ତା ସହିତ ଇଣ୍ଡକ୍ସନ୍ କିଟ୍ ମଧ୍ୟ ମିଳିଥାଏ, ଯେଉଁଥିରେ କି ବ୍ୟାଗ୍ ଏବଂ ତା ସହିତ ଆହୁରି କିଛିଟା ଜରୁରୀ ସାମଗ୍ରୀ ମଧ୍ୟ ଦିଆଯାଇଥାଏ। ସବୁକିଛି ଜାଣିବା ପାଇଁ ଆପଣ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ସେଇଠି ଡିଟେଲରେ ସବୁକିଛି ଚେକ୍ କରିପାରିବେ। ଆଉ ଯଦି କିଛି ବି ଡାଉଟ୍ ରହିଛି ଆକୁ ନେଇକି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।